ନମସ୍କାର, ଟିକି ରୋଷେଇ ଘରକୁ ସ୍ୱାଗତ। ଏଠି ମୁଁ ରୋହି ମାଛ ସୁଖା ବେସର କରିବା ପାଇଁ ଯାଉଛି। ସେଥିପାଇଁ ଗୋଟେ ବଡ଼ ପିଆଜ କଟା ନେଇଛି, ଆଉ ଗୋଟେ ଟମାଟୋ କଟା ନେଇଛି, ଆଉ ଗୋଟେ ଟମାଟୋ କଟା ନେଇଛି କିଛି ସୋରିଷରେ ବାଟିବା ପାଇଁ, ଆଉ କିଛି କଞ୍ଚା ଲଙ୍କା ଫାଳିକି ନେଇଛି। ଆଉ ସୋରିଷରେ ବାଟିବା ପାଇଁ ଏଠି ମୁଁ ଗୋଟେ ପିଆଜ କାଟିକି ରଖିଛି, କିଛି ରସୁଣ, କିଛି ରାଗ ଖାଇବା ଅନୁସାରେ ପକାଇଛି। ସେ ସବୁ ଏକାଠି ସୋରିଷରେ ବାଟିଦେବା। ଆଉ ସୋରିଷ 2 ଚାମଚ, 1 ଚାମଚ ଜିରା, ତାକୁ ଏକାଠି ବାଟିଦେବା। ମାଛକୁ ଭଲକି ଧୁଆ ହେଇଯାଇଛି। ଏଥିରେ ଏବେ ହଳଦୀ ଲୁଣ ପକାଇବା।
ଏଇଟା କି ମାଛ?
ଏଇଟା ରୋହି ମାଛ, 1.5 କିଲୋ ଖଣ୍ଡେ କରିବାକୁ ଯାଉଛି। ଏଠି ମୁଁ ମାଛ ଭାଜିବା ପାଇଁ ସୋରିଷ ତେଲ ନେଇଛି, କାରଣ ସୋରିଷ ତେଲରେ ମାଛଟା ଭାଜିଲେ ବେଶୀ ଭଲ ଲାଗେ, ସେଥିପାଇଁ ମୁଁ ସୋରିଷ ତେଲରେ ଭାଜୁଛି। ତେଲ ତାତିଗଲାଣି, ଏବେ ମାଛଟା ଭାଜିବା। ମାଛ ସୁଖା ବେସର ପାଇଁକି ମୁଁ ଏଠି ତେଲ ପକାଇଲି 2 ଚାମଚ। ଏଠି ତେଲ ତାତିଗଲାଣି। ତାପରେ ଏଠି ଶୁଖିଲା ଲଙ୍କା, ଫୁଟଣ, ପଞ୍ଚ ଫୁଟଣ ଟିକେ ପକାଇଲି। ଏବେ ଫୁଟଣ ଫୁଟିଗଲାଣି। ସୋରିଷ ମସଲାଟା ଯେଉଁ ବାଟିକି ରଖିଥିଲି ପାଣିରେ ଗୋଳେଇ ଦେଇଛି, ଏବେ ଦେଇଦେବା। ଏବେ ପାଣି ଦେଇ ସୋରିଷ ପାଣି ଦେଇକି ଏବେ ହଳଦୀ ଟିକେ ପକାଇଦେବା। ଏବେ ସ୍ୱାଦ ଅନୁଯାୟୀ ଲୁଣ, କାରଣ ମାଛରେ ଲୁଣ ପଡ଼ିକି ଭଜା ହେଇଛି। ଏବେ ସୋରିଷ ପାଣି ଫୁଟିଗଲାଣି। ଯେଉଁ କାଟିକି ରଖିଥିଲି ପିଆଜ, କଟା ଟମାଟୋ, କଟା ଲଙ୍କା, ଆକୁ କଞ୍ଚାରେ ପକାଇଦେବା ଏମିତି ଫୁଟିବା ଅବସ୍ଥାରେ, କାରଣ ବେଶୀ ସ୍ୱାଦ ଲାଗିବ, ବେସରଟା ବଢ଼ିଆ ଲାଗିବ। କରିକି କେବେ ଦେଖିବେ, ଖାଇବେ, ଜାଣିବେ। ଏବେ ବଢ଼ିଆ ବାସ୍ନା ଆସିଲାଣି। ପଖାଳ ଗରମ ଭାତ ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ଏବେ ବେସର ପାଣି ଫୁଟିଗଲାଣି, ମାଛଟାକୁ ପକାଇଦେବା।
ଏବେ ପ୍ରସ୍ତୁତ ହେଇଗଲା ମାଛ ଶୁଖା ବେସର, ରୋହି ମାଛ ସୁଖା ବେସର। ବଢ଼ିଆ ବାସ୍ନା ଆସୁଛି। ଆଉ ଖାଇବେ କରିକି କମେଣ୍ଟରେ ଜଣେଇବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ମଧ୍ୟ କରିବେ। ପ୍ଲିଜ୍ ଏସବୁ କରିଦେବେ, ମୋତେ ଟିକେ ଖୁସି ଲାଗିବ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, କରିକି ଖାଇବେ, କମେଣ୍ଟରେ ଜଣେଇବେ।